ଜୀବନରୁ ମାରିବିନି ବୋଲି ପରା ବାନ୍ଧିକି ରଖିଛି।
ଆରେ କାହିଁକି ମାରିବୁନି? ମତେ ଜୀବନରୁ ମାରିଦେ, ହେଲେ ଏଇ ଯମ ଯନ୍ତ୍ରଣା ମତେ ଦେ ନା। ଆରେ 8 ଦିନ ହବ ମୋ ହାତ ଗୋଡ଼ ବାନ୍ଧି ଏ ଅନ୍ଧାର ଘର ଭିତରେ ରଖିଛୁ, ମତେ ବାହାରକୁ ଯିବାକୁ ଦଉନୁ, ଦିନକୁ ଓଳିଏ ଖାଇବାକୁ ଦଉଛୁ।
ଆଉ କଣ ଚାରି ଓଳି ଖାଇବ? କଣ ବାହାରେ ହନିମୁନ କରିବ ନା କୁସ୍ତି ଖେଳିବାକୁ ଅଲମ୍ପିକ ଯିବ? ଶୁଣ, ତମେ ପାଗଳ ବୋଲି ମୁଁ ସମସ୍ତଙ୍କୁ କହିସାରିଛି। ଏଣିକି ତମକୁ ତମ ଗେଟଅପଟାକୁ ବଦଳେଇବାକୁ ପଡିବ। ଦାଢି ଟିକେ ଆଉ ବଡ ବଡ କରିବ, ଆଉ କଟାକଟି କରିବ ନାହିଁ। ତମ ଚୁଟି କଳା କାଠ ପଡିବା ଦରକାର। ଆଉ ଚିରା ଲୁଗା ଆଗେ ପ୍ୟାଣ୍ଟ ସାର୍ଟ ସବୁ ନିଜେ ନିଜେ ଫାଡ଼ି ପକେଇବ, ତାପରେ ଲୋକ କହିବେ ତମେ ପାଗଳ।
ଆରେ 8 ଦିନ ହବ ଏଇ ଗୋଟାଏ ପୋଷାକକୁ ପିନ୍ଧିଛି, ବାହାର ଆଲୁଅ ମତେ ଦେଖିବାକୁ ଦଉନୁ, ମୋ ହାତ ଗୋଡ଼ ବାନ୍ଧିକି ରଖିଛୁ, ମୁଁ ମୁହଁ ଟିକେ ଧୋଇ ପାରୁନି କି ଗାଧେଇ ପାରୁନି। ଆରେ କାହିଁକି ଏତେ କଷ୍ଟ ଦଉଛୁ ରେ?
ଏ ବୁଆ ବୁଆରେ, ଗୋଟେ କାମ କର, ତୁ ହାତ ଗୋଡ଼ ଖୋଲିଦେ।
ମୁଁ କାହାରି ଆଗରେ କିଛି କହିବିନି।
ନା, ତମକୁ ଆଉ ବିଶ୍ୱାସ ନାହିଁ। ତମେ ଆଜିଠୁ ଏ ଘରେ ଏମିତି ପଡି ରହିବ। ଆଉ ତାପରେ ମୁଁ ତମକୁ ଇଞ୍ଜେକ୍ସନ ଦେବି।
ପାରିବନି, ମତେ ମାରିଦେ, ମାରିଦେ ମତେ, ମାରିଦେ।
ବାପା, ତମେ କଣ ମୋ ଉପରକୁ ହାତ ଉଠେଇଲ?
ମତେ ମାରନା, ମୁଁ ଏ କଷ୍ଟ ସହିପାରୁନି।
ମତେ ବି ବହୁତ କଷ୍ଟ ହେଲାଣି। ଏ ହାତକୁ ବହୁତ କଷ୍ଟ ହେଲାଣି। ହାତ କାମ ସରିଲା, ଏବେ କାନ୍ଥ କାମ ଆରମ୍ଭ। ଏବେ ତମକୁ ଦେଖିଲେ ଲୋକେ କହିବେ, ଏ ଶଳା ପାଗଳ ଦେଖ, ନିଜ ମୁଣ୍ଡକୁ ନିଜେ ବାଡ଼େଇ କଣ କରୁଛି।
ଆଉ ଜୋରେ ମୋ ମୁଣ୍ଡକୁ ବାଡ଼ା, ଯେମିତି ମୋ ମୁଣ୍ଡ ଫାଟିଯିବ, ମୁଁ ଆର ପାଟିକୁ।
ଓ, ମୁଁ ଆଉ ଗୋଟେ ସଂସ୍କାରୀ ମଦୁଆ, ଯାହା କରିବି ସଂସ୍କାର ଭିତରେ ରହି କରିବି। ମୁଁ ତମକୁ ଆଉ ପାଳି ପଠେଇବିନି। ଏ ପାଳିରେ ତମର ଆହୁରି ଡ୍ୟୁଟି ଅଛି। ଶୁଣ ବାବା, ମୁଁ ତମକୁ ଏବେ ଇଞ୍ଜେକ୍ସନଟା ଦଉଛି। ଆସ।
ମୋ ମୁଣ୍ଡ ଫୁଟକା ଫାଟିଗଲା ଭଳି ଲାଗୁଛି, ମୋ ଦେହ ସାରା ନିଆଁ ଲାଗିଗଲା ଭଳି ଲାଗୁଛି। ଏ ବୁଆ, ଏ ବୁଆ, ସେଇ ମନ୍ତ୍ର ମତେ ଦେନା। ସେଇ ଯନ୍ତ୍ରଣା ଦବା ପରେ ମତେ ଭାରି ଯନ୍ତ୍ରଣା ହଉଛି, ମୋ ଦେହ ସାରା ନିଆଁ ଲାଗିଯାଉଛି। ଆରେ କାହିଁକି ସେଇ ଯନ୍ତ୍ରଣା ମତେ ଦଉଛୁ?
ଏତେବେଳେ ଯାଇ ମେନ୍ ପଏଣ୍ଟକୁ ଆସିଲ। ଇଞ୍ଜେକ୍ସନ ତମକୁ କାହିଁକି ଦଉଛି? ଆଚ୍ଛା ବାପା, ତମେ କଣ ଘରେ ସବୁବେଳେ ଚୁପ୍ ହେଇ ବସୁଛ? କାଇଁ ପାଟିତୁଣ୍ଡ କରୁନ, ହୋ ହଲ୍ଲା କରୁନ? ତମକୁ ଦେଖିଲେ କି ତ ପାଗଳ ବୋଲି କହିବେନି, କହିବେ ଏ ଶଳା ଲୋକଟାକୁ ନିଜେ ବାନ୍ଧିକି ଘରେ ପକେଇ ରଖିଛି। ଶୁଣ, 8 ଦିନ ହେଲା ଇଞ୍ଜେକ୍ସନ ନେଇଛ, ଆଉ 15 ଦିନ ନେଇଗଲା ପରେ ତମେ ଟୋଟାଲ ସବୁ ଭୁଲିଯିବ। ଏମିତିକି ତମେ କିଏ ତମକୁ ପଚାରିଲେ ତମେ ବି କହିପାରିବ। ତାପରେ ତମେ ମୋ ବିରୁଦ୍ଧରେ ଯାହା ଗପିଲେ ବି ଲୋକମାନେ କହିବେ, ଶଳା ପାଗଳଟା କଣ ନାଇଁ କଣ ଗପି ଯାଉଛି ଆଉ। ନିଅ।
ମୁଁ ଏଥର ପାଗଳ।
ଭିତରେ ଆସି ଘରେ ପହଞ୍ଚିବ, ତାପରେ ତମ ପାଖକୁ ନିଶ୍ଚୟ ଆସିବ। ତମକୁ ସେଟା ଏ ଅବସ୍ଥାରେ ଦେଖିଲେ ସେ ଭାବିବ, ନା ବାପା ପ୍ରକୃତରେ ପାଗଳ। ବାବା, କଣ ମୋ କଥା ମାନୁଛ ନା ନାହିଁ? ସେ ଅତୀତ ହଉ କି ବାହାର ଲୋକ, ଏମିତି ଆକ୍ଟିଂ କରିବ ଯେମିତି ସେମାନେ ଭାବିବେ ତମେ ପ୍ରକୃତରେ ପାଗଳ ହେଇଯାଇଛ।
ଏ ବୁଆ, ବୁଆ, ମତେ କଣ ଲାଗୁଛି? ମତେ ମୁଣ୍ଡଟା ଫାଟିଗଲା ଭଳି ଲାଗୁଛି। ମତେ ଫାଟିଦେ ରେ।
ବାବା, ମୁଁ ଯୋଉ ଆକ୍ଟିଂ କରିବି, ତୁମକୁ ସେଇ ଆକ୍ଟିଂ କରିବାକୁ ପଡିବ। ସେ ପୁରୁଣା ଷ୍ଟାଇଲରେ ଚଳିବ, ଗାଡ଼ି କୁଡ଼ା କୁଡ଼ି ହସ ସେସବୁ ନାହିଁ। ତମେ ନିଜେ ବାନ୍ତି କରି ନିଜେ ତାକୁ ଚାଟିବ। ପାଇଖାନା ଟାଙ୍କି ଭିତରେ ହାତ ପୁରେଇକିରି ମଇଳା ଆଣି ଖାଇବ। ତାପରେ ଲୋକ କହିବେ, ନାଇଁ, ଶଳା ପ୍ରକୃତ ପାଗଳ ସେ।
ଆରେ, କେହି ମଣିଷ କଣ ପାଗଳ ହେଲେ ମଇଳା ଖାଏ? ମତେ କାହିଁକି ଏତେ କଷ୍ଟ ଦଉଛୁ? ମତେ ମାରିଦେ, ମୁଁ ମରିଯାଏ।
ନାଇଁ, ମୁଁ ତମକୁ ଜୀବନରୁ ମାରିବିନି। ମୁଁ କଣ ସଂସ୍କାରୀ ମଦୁଆ। ମୁଁ ଭେରେ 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 ହୁଆ ଜମି ମାଫିଆକୁ ସଂସ୍କାରୀ ମଦୁଆ। ଯଦି କହୁଛ ପୁରୁଣାଟା କହୁନ କାହିଁକି? ଖାଲି ନୂଆ କରି କାହିଁ ରହିଯାଉଛ? ଆକ୍ଟିଂ ଯେମିତି କରିଛି ସେମିତି କରିବ। ତା ନହେଲେ ତୁମକୁ ଗୋଟାଏ ଇଞ୍ଜେକ୍ସନ ଦଉଛି, ଏଣିକି ଦିଟା।